ସମୁଦ୍ର ଭିତରେ ଟାପୁ, ଟାପୁରେ ବିଶାଳକାୟ ଅଟ୍ଟାଳିକା, ତା ପୁଣି 1865ରେ ନିର୍ମିତ ହୋଇଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏହାକୁ କିପରି, କିଏ, କେମିତି ନିର୍ମାଣ କରିଛନ୍ତି, ଏବେ ଏହାର ଅବସ୍ଥା କ'ଣ, ଏସବୁକୁ ନେଇ ରିପୋର୍ଟର ସ୍ପେଶାଲରେ ଆଜି ଆସନ୍ତୁ ଜାଣିବା। ଟାପୁର ନାମ ହୁକିଟୋଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଏହି ଜାଗାଟି।
ସାଗରର ତଟଦେଶରେ ହୁକିଟୋଲା ଦ୍ୱୀପ ରହିଛି। ଏହି ଦ୍ୱୀପରେ 7000 ସ୍କୋୟାର ଫୁଟର ଏକ ବିଲ୍ଡିଂ ରହିଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ହୁକିଟୋଲା ଦ୍ୱୀପ ଆଉ ଏହାର ସୌନ୍ଦର୍ଯ୍ୟ।
ଏହି ବିଶାଳ ଅଟ୍ଟାଳିକା ଦେଖିଲେ ମନକୁ ଆପେ ଆପେ ଆସିଯାଉଥିବ ଏହା କେଉଁ ରାଜାଙ୍କ ନଅର। ମାତ୍ର ତା ନୁହେଁ, ଏହା ହେଉଛି ଆମକୁ 200 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା ଫିରିଙ୍ଗିମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଗୃହ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗି ବଙ୍ଗୋପସାଗରର ଏକ ଦ୍ୱୀପ, ଯାହାର ନାଁ ହୁକିଟୋଲା। ସମୁଦ୍ର ପଥରେ 2 ଘଣ୍ଟାର ଜଳଯାତ୍ରା ପରେ ଆପଣମାନେ ଏହି ଦ୍ୱୀପରେ ପହଞ୍ଚି ପାରିବେ। ପ୍ରକୃତିର ସୁନ୍ଦର ଲୋଭନୀୟ ଦୃଶ୍ୟକୁ ଉପଭୋଗ କରିପାରିବେ। ବ୍ରିଟିଶ ଶାସନ ସମୟରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବା ଓ ଅନ୍ୟାନ୍ୟ ସୁବିଧା ପାଇଁ ଏକ ଦ୍ୱୀପରେ ବ୍ରିଟିଶମାନେ ବିଶାଳ ଅଟ୍ଟାଳିକାର ନିର୍ମାଣ କରିଥିଲେ। ଏହା 1865-66 ମଧ୍ୟରେ ନିର୍ମିତ ହୋଇଥିଲା। ତତ୍କାଳୀନ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ହୋକି ୱାଲକରଙ୍କ ତତ୍ତ୍ୱାବଧାନରେ ଏହି ଗୃହ ନିର୍ମିତ ହୋଇଥିବାରୁ ଏହାର ନାଁ ହୁକିଟୋଲା ରଖାଯାଇଛି। ଏହି ଅଟ୍ଟାଳିକା ୟୁରୋପୀୟ ରେନେସା ସ୍ଥାପତ୍ୟ ଶୈଳୀ ଭଳି ନିର୍ମିତ ହୋଇଛି। ଏଥିରେ 6ଟି ବଡ଼ ପ୍ରକୋଷ୍ଠ ଓ 3ଟି ଛୋଟ ପ୍ରକୋଷ୍ଠ ରହିଛି। କାନ୍ଥଗୁଡ଼ିକର ଓସାର 2ରୁ 3 ଫୁଟ ଚଉଡ଼ା। ଏହା 7000 ବର୍ଗ ଫୁଟର ଏକ ଅଟ୍ଟାଳିକା। କଟକର ବାରବାଟୀ ଦୁର୍ଗ ଓ ବାରଙ୍ଗର ଚୁଡ଼ଙ୍ଗ ଗଡ଼ରୁ ଶିଳାଖଣ୍ଡ ଅଣାଯାଇ ଘଣା ତିଆରି ଚୂନ ଦ୍ୱାରା ନିର୍ମିତ ହୋଇଛି। ଏଥିରେ ଧଳା, ନୀଳ, କଳା ଓ ସବୁଜ ରଙ୍ଗର ଶିଳାଖଣ୍ଡ ରହିଛି। ଚାରିପଟେ ସମୁଦ୍ରର ଲୁଣି ପାଣି ଘେରି ରହିଥିବାରୁ ବର୍ଷା ଜଳର ସଂରକ୍ଷଣ ପାଇଁ ଅଟ୍ଟାଳିକାର ତଳେ 2ଟି 12 ଫୁଟର ଟାଙ୍କି ରହିଛି। ଛାତର ପାଣିକୁ ପାଇପ୍ ଯୋଗେ ଆଣି ଏହି ଟାଙ୍କିରେ ରଖାଯାଇଥାଏ। ଏହାର ଛାତ ଓ ପାହାଚରେ କଡ଼ି, ଇଟା, ଲୁହା ଓ କାଠ ବ୍ୟବହାର କରାଯାଇଛି। ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ସମୟରେ ଏହି ସ୍ଥାନକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି।
ଏଇଟା ଗୋଟେ ସମୁଦ୍ର ମଝିରେ ଗୋଟେ ଟାପୁ। ଇଂରେଜମାନେ ତାଙ୍କ ବ୍ରିଟିଶ ଅମଳରେ ଆସିକି ଏଇଠି ଶାସନ କରିକି ଏଇ ଯେଉଁ ଗୋଟେ ବ୍ରିଟିଶ ଅମଳର ଗୋଟେ ଘର ତିଆରି କରିଛନ୍ତି। ଆମ ଗାଁ ଗହଳିରେ ମଧ୍ୟ ଏଇଭଳିଆ ଘର ତିଆରି କରିପାରୁନାହାନ୍ତି, କିନ୍ତୁ ଏ ସମୁଦ୍ରରେ ସେମାନେ ଜିନିଷପତ୍ର ଆଣି ଏଇଭଳିଆ ଗୋଟେ ଘରଟି ତିଆରି କରିଛନ୍ତି। ସେ ଘରଟି ଦେଖିବାକୁ ବହୁତ ସୁନ୍ଦର। ଏଇଠିକି ସମସ୍ତଙ୍କୁ ଆସିକି ଦେଖିବା ଆଉ ଶୋଭନୀୟ ସ୍ଥାନଟା, ଦର୍ଶନୀୟ ବି ସ୍ଥାନ। ଆଉ ସେତେବେଳେ ଅମଳରେ କରିଛନ୍ତି, ବହୁତ କଷ୍ଟରେ ବି ଏ ଘରଟି କରିଛନ୍ତି ସେମାନେ। ଆଉ ଜିନିଷପତ୍ର ତାଙ୍କର ଏଇଟା ଗୋଟେ ଷ୍ଟକ୍ ରୁମ୍ ଥିଲା। ଏଇଠି ଲୋକ କହନ୍ତି ସେମାନେ ତ ଯାହା ସବୁ ଆଣନ୍ତି ଏଇଠି ଷ୍ଟକିଷ୍ଟ କରିକି ରଖନ୍ତି, ଆଉ ଏଇଠୁ ସେମାନେ ଅଲଗା ଦେଶକୁ ନିଅନ୍ତି କି ନିଜେ ନିଜ ଚଳଣି ପାଇଁ ବି ଏଇଠୁ ଜିନିଷ ନେଇକି ଯାଏ।
ଆମେ ତ ପୂର୍ବରୁ ବହିରେ ସବୁ ପଢ଼ୁଥିଲୁ ଆଉ ଦେଖିବାର ବହୁତ ଇଚ୍ଛା ଥିଲା ଯେ ଏଠି ବ୍ରିଟିଶର ଆସି ରହୁଥିଲେ ଆଉ ଏଠି ବୁଲାବୁଲି କରିବା ପାଇଁ ବହୁତ ଭଲ ଅଛି। ଆଉ ଆମେ ପିଲାମାନେ ସବୁ ଏଠି ଆସି ଭିଜିଟ୍ କରିକି ଦେଖିବା କଥା। ଆଉ ଏଇଟା ହୁକିଟୋଲାଟା 1865ରେ ହେଇଥିଲା। ଆଉ ବ୍ରିଟିଶ ମାନେ କେମିତି ଆସିକି ଆମ ରୁଲ୍ କରୁଥିଲେ, ମାନେ ଇସଲ୍ୟାଣ୍ଡଟା ସମୁଦ୍ର ମଝିରେ ଟାପୁ ହେଇଛି ଆଉ ଶାନ୍ତି ଜାଗାଟା ଭଲ ଲାଗୁଛି ବୁଲିବାକୁ।
ପୁରୁଣା ତ ଅଲଗା ପ୍ରକାର ଥିଲା, ଏବେ ଟିକେ ନୂଆ କରାଯାଇଛି। ପର୍ଯ୍ୟଟକମାନେ ବହୁତ ଆସୁଛନ୍ତି ଦୂର ଦୂରାନ୍ତରୁ, ଭଲ ଲାଗୁଛି। ଦ୍ୱୀପଟିଏ, ଦ୍ୱୀପ ମଝିରେ ଯେଉଁ ବ୍ରିଟିଶ ମାନେ କରୁଥିଲେ ତାଙ୍କ ସ୍ମୃତି ଚିହ୍ନଟା ଏଇଟା। ସବୁ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି, ଭୋଜି ଫୋଜି କରୁଛନ୍ତି, ବୁଲାବୁଲି କରୁଛନ୍ତି, ଦେଖିକିରି ଖୁସି ପାଉଛନ୍ତି। ଆମେ ବି ଆସିଛୁ, ଆମକୁ ବି ଭଲ ଲାଗୁଛି।
ବହୁତ ସୁନ୍ଦର ହେଇଛି ବି, ଘର ଦ୍ୱାର ବି ଭଲ ଅଛି, ଚାରିକର ବି ଗଛ ବୃଛ, ଆଉ ଦେଖିବାକୁ ବି ଭଲ ସୁନ୍ଦର ଦିଶୁଛି। ଆଉ ସେଠି ତ ଦେଖିଲା ବେଳକୁ ସମୁଦ୍ର ପାଣି ଲୁଣି ହେଲେ କ'ଣ ହେଲା, ହେଲେ କୂଅ ଅଛି ତାଠୁ 10 ହାତ ଦୂରରେ, ସେଠି ସେ ପାଣି ହେଉଛି ମଧୁର ମିଠା।
ବେଶୀ ଦେଖିଲୁ ସମୁଦ୍ର କୂଳରେ ଗୋଟେ କୂଅ ଅଛି। ସେ କୂଅଟା କିଛି ବାଟ, କିଛି ଦୂର ବାଟରେ ଅଛି, କିନ୍ତୁ ସେ ସମୁଦ୍ର ପାଣି ଲୁଣିଆ, ସେ ପାଣିଟା ମିଠା ଆସୁଛି। ବେଶୀ ସୁନ୍ଦର ଲାଗିଲା ସେ କୂଅଟା ସେଠି ରହିବା। ଆଉ ସେ ଘର ବି ବହୁତ ଭଲ ହେଇଛି, ଟପ ଭିତରେ ସେ ରହିଛି।
ସମୁଦ୍ର ଭିତରେ ଏହା ଏକ ଟାପୁ। ଏହି ଟାପୁ ଭିତରେ ବିଶାଳ ଅଟ୍ଟାଳିକା। ଏହି ଗୃହକୁ ଘେରି ରହିଛି ଅନେକ ପ୍ରକାରର ହେନ୍ତାଳ ବୃକ୍ଷ, ପଶୁପକ୍ଷୀ। ଏହି ଟାପୁ ଦେଇ ପ୍ରତିଦିନ ଶହ ଶହ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥାନ୍ତି। ଦେଖନ୍ତୁ ସୁନ୍ଦର ଫୁଲ ପରି ଦିଶୁଥିବା ଏହି ଜେଲି ମାଛକୁ। ଯିଏ ଦେଖିବ ସିଏ ଘଡ଼ି ଅଟକିଯିବ। ଏହି ସ୍ଥାନ ପରିତ୍ୟକ୍ତ ସ୍ଥାନ ଭଳି ଥିଲା।
2016 ମସିହା ମଧ୍ୟରେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗର ବନ୍ୟପ୍ରାଣୀ ଅଧିକାରୀଙ୍କ ଆମନ୍ତ୍ରଣ କ୍ରମେ ଏହି ଅଟ୍ଟାଳିକାର ସଂରକ୍ଷଣ ଦାୟିତ୍ୱ ଭାରତୀୟ କଳା ଓ ସାଂସ୍କୃତିକ ଐତିହ୍ୟ ନ୍ୟାସକୁ ନ୍ୟସ୍ତ କରାଯାଇଥିଲା। ICZMP ସହଯୋଗରେ ଏହି ଅଟ୍ଟାଳିକାର ସଂରକ୍ଷଣ କରାଯାଇଛି। ଏହି ଅଟ୍ଟାଳିକା ସାମ୍ନାରେ ଏକ କୂଅ ରହିଛି। ସମୁଦ୍ର ପାଣିଠାରୁ ମାତ୍ର 10 ହାତ ଦୂର, କିନ୍ତୁ ଏହା ମିଠା ପାଣି। ଏବେ ଏଠାରେ ବଣଭୋଜି ପାଇଁ ଛୋଟ ଛୋଟ ସେଡ୍ ତିଆରି ହୋଇଛି। କିନ୍ତୁ କିଛି ଲୋକ ବଣଭୋଜି ପାଇଁ ଯିବାବେଳେ ବୋଟ୍ରେ ଡିଜେ ସାଉଣ୍ଡ ବଜାଇ ଯାଉଛନ୍ତି, ମଦ୍ୟପାନ କରୁଛନ୍ତି, ଜୀବଜନ୍ତୁଙ୍କୁ ଅସୁବିଧାରେ ପକାଉଛନ୍ତି।
ହୁକିଟୋଲା ଯେଉଁ ଅଛି, ତା ପରିବେଶଟି ଅତି ମନୋରମ ପରିବେଶ ଏବଂ ଅତି ସୁନ୍ଦର ପରିବେଶ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକମାନେ ଆସନ୍ତି ଏଇ ଶୀତ ଦିନରେ। ପ୍ରାୟ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ 3 ମାସରେ ବହୁତ ଲୋକ ଆସନ୍ତି। ଆସିକି ସେମାନେ ବୁଲିକି ସେଇ ହୁକିଟୋଲା ଦ୍ୱୀପ ଉପରେ ବୁଲି ଆନନ୍ଦ ଉତ୍ସବ ଏବଂ ରୋଷେଇବାସ କରି ଖାଇବା ପିଇବା କରି ଯାଆନ୍ତି। ଯାହା ତ ଅଛି ଏକ ମନୋରମ ପରିବେଶ ମଧ୍ୟ। ଯଦି ତାକୁ ସରକାରଙ୍କ ତରଫରୁ ଆଉ କିଛି ଉଚ୍ଚକୋଟୀର କିଛି କରାଯାଆନ୍ତା, ଧରାଯାଆନ୍ତୁ ଆଇବି ରହିବା ପାଇଁ, ରାତ୍ର ଯାତ୍ରୀମାନଙ୍କର ରହିବା ପାଇଁ ଯାତ୍ରୀ ନିବାସ, ବିଭିନ୍ନ ପ୍ରକାର ଯଦି କିଛି ଉନ୍ନତମାନର ଆଉ କିଛି ପଦକ୍ଷେପ ନିଆଯାଆନ୍ତା ଏବଂ ଗୋଟେ ଟୁରିଜମ୍ ପାଇଁ ଗୋଟେ ବୋଟ୍ ରଖନ୍ତେ ସରକାରଙ୍କର ଟୁରିଜମ୍ ବୋଟ୍ ଗୋଟେ, ଧର ଯାତ୍ରୀ ସେମାନେ ଭଡ଼ା ଦେଇକି ଯାଆ ଆସ କରନ୍ତେ। ଏବଂ ଯେଉଁ ଆମର ଯେଉଁ ଲିମିଟେଡ଼ ଟାଇମ୍ରେ ଯିବା ଆସିବା ପାଇଁ ଅଛି, ଛାଡ଼ ହେଇଗଲେ ଯାଇ ହେଉନି କି ଆସି ହେଉନି, ଯଦି ଆମର ଡ୍ରେନେଜ୍ ବ୍ୟବସ୍ଥା କରାଯାଆନ୍ତା ଯେଉଁ ସମୁଦ୍ର ଭିତରେ ଦେଇକିରି, ଏବଂ ପର୍ଯ୍ୟଟନ ସ୍ଥଳୀ ଗୋଟେ ହୁଅନ୍ତା, ଆହୁରି ଅଧିକ ଲୋକ ହୁଅନ୍ତେ।
ବ୍ୟବସ୍ଥା ତ ଏଠି ଆମର ଯେଉଁ ଇଏ ପର୍ସନାଲ୍ ବୋଟ୍ ଫୋଟ୍ ଭଡ଼ା ନେଇକରି ସମସ୍ତେ ଯାତ୍ରୀ ଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଯେଉଁ ବୋଟ୍ ଫୋଟ୍ ସେସବୁ ନାହିଁ ଯେ ଯିବା ଆସିବା ପାଇଁ। ଆଉ ସେଠି ବି ରହିବା, ଯେଉଁ ରୋଷେଇ କରି ଖାଇବା, ସେମିତି ବି କିଛି ସୁବିଧା ନାହିଁ। ଏଠି ପାଣି ଫାଣି ନେଇକରି ଆମେ ଯାଇ ସେଠି ରୋଷେଇବାସ କରୁଛୁ। ଆମେ ଜମ୍ବୁ ପଟରୁ, ଜମ୍ବୁ ଜେଠିରୁ ଗଲେ ଆମକୁ ମିନିମମ୍ ଘଣ୍ଟେ 30 ମିନିଟ୍ ଖଣ୍ଡେ ଲାଗୁଛି। ଆଉ ଖନାସି ସେପଟରୁ ଗଲେ ଆମର 2 ଘଣ୍ଟା ଖଣ୍ଡେ ଲାଗୁଛି।
ହୁକିଟୋଲା ମୁଁ ଫାର୍ଷ୍ଟ ଟାଇମ୍ ଆସିନି, ମୁଁ ସେକେଣ୍ଡ ଟାଇମ୍ ଆସିଛି। କିନ୍ତୁ ସେକେଣ୍ଡ ଟାଇମ୍ ଦେଖୁଛି ବହୁତ ଡେଭଲପ୍ ହେଇଛି ଏରିଆ। ଆଉ ଟିକେ ଫ୍ୟାସିଲିଟି ହେଲେ ଆହୁରି ଭଲ, ଯେମିତିକି ଆପଣଙ୍କ ଏଇ ବଙ୍ଗଳା ଆଉ ଟିକେ ସରକାର ତରଫରୁ କିଛି ମେଣ୍ଟେନାନ୍ସ କଲେ ଆହୁରି ସୁନ୍ଦରତା ଆସିବ, ଟୁରିଷ୍ଟ ମାନେ ପାଇଁ ଭଲ ହେବ ଗୋଟେ।
ସାର୍, ଏଇଟା ଗୋଟେ ଟୁରିଜିମ୍ର ବହୁତ ସୁନ୍ଦର ପ୍ଲେସ୍ ବୋଲି ପ୍ରଥମ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି। ମାନେ ଓଡ଼ିଶାରେ ଗୋଟେ ଏତେ ସୌନ୍ଦର୍ଯ୍ୟ ଜିନିଷ ଅଛି ସମୁଦ୍ର ଭିତରେ, ୟାର ଯଦି ଟିକେ ଡେଭଲପମେଣ୍ଟ ଉନ୍ନତ ଆଉ ଟିକେ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତେ, ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଏଇଟା ଗୋଟେ ବଡ଼ ଗୋଆ ସିଟି ଭଳିଆ, ଗୋଆ ଟାଇପ୍ର ଏ ବିଚ୍ଟାକୁ ମାନେ ପିକନିକ୍ ସ୍ପଟ୍ ଭାବରେ ଆମ ଓଡ଼ିଶାରେ ଗଣିତ ହେଇପାରନ୍ତା।
ପରିବେଶର ସବୁଜିମାରେ ଯେ ମଣିଷ କେବଳ ଆନନ୍ଦ ଉଲ୍ଲାସ ପାଏ ତାହା ନୁହେଁ, ବଞ୍ଚିବା ପାଇଁ ଅମ୍ଳଜାନ ପାଏ। ତେଣୁ ଏହିଭଳି ସ୍ଥାନର ଅଧିକ ଉନ୍ନତି କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ବହୁ ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।